ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଚାଲ ରାମ, ବିପଦ ସ୍ଥାନ। ଏହି ବନ ବାସ କରେ ତାଡ଼କୀ ରାକ୍ଷସୀ। ପାଇଲେ ସନ୍ଧାନ ଆମକୁ ଆକ୍ରମଣ କରିବ ନିଶ୍ଚୟ।
କି କାରଣେ ଭୟ କର ଋଷିବର? ଯଦି ଥାଏ ତାଡ଼କୀ ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ, ସୁନିଶ୍ଚିତ ବାଣ ମୋର ହୋଇବ ନିଧନ। ବଡ଼ ଆଶା ମୋର ଭେଟିବାକୁ ତାକୁ, ଆଉ କି ଦେଖିବି ଭୀଷଣ ରୂପ ତାର।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ ସେ। ଉପଦ୍ରବ ତାର ବନସ୍ଥଳୀ କମ୍ପେ ଥରହର। ଶୀଘ୍ର ଚାଲ ରାମ, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନର୍ଥ।
ଭୟ ନାହିଁ ଋଷିବର, ତବ ଆଶୀର୍ବାଦେ। ତାଡ଼କୀକୁ ଏଇ ବନେ ନିଶ୍ଚୟ କରିବି ନିଧନ। କାହିଁ କାହିଁ ସେ ଭୀଷଣ ରାକ୍ଷସୀ? ଭକ୍ଷଣରେ କରିଛି କେତେ ନର ଋଷି ମହର୍ଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି ଯେ କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ସମ୍ମୁଖରେ ମୋର, ଏହି ବାଣେ ପଠାଇବି ସମନ ସଦନେ।
ମହାପ୍ରତାପୀ ତାଡ଼କୀ ରାକ୍ଷସୀ। ଖାଇବି।
ଖାଇବି। ବହୁଦିନ ଉପବାସ ବଡ଼ କ୍ଷୁଧାର୍ତ ତମେ। ଏତେ ଦିନ ହେଲା ମିଳୁନଛି ଆହାର ମୋର। ସୁକୁମାର ବାଳକ ଦୁହିଁଙ୍କର ବାନ୍ଧବ ତୃପ୍ତି ପ୍ରାଣ ମୋହର। ଆସ, ଏକା ସାଙ୍ଗେ ଚାଲି ଆସ କୁମାର। ଏଇ ସେଇ ଦୁଷ୍ଟ ରାକ୍ଷସୀ।
ଅଗ୍ରଜ, କି ଭୟଙ୍କର ରୂପ ଏହାର! ଏ କଣ କହୁଛି ରାକ୍ଷସୀ? ଆମକୁ କରିବ ଭକ୍ଷଣ।
ଭୟ କର ନାହିଁ ଲକ୍ଷ୍ମଣ, ଥିଲେ ମୋର ସ୍କନ୍ଧେ ଏହି ଧନୁର୍ବାଣ, ଏକାଥରେ ପଠାଇବି ସମର ସଦନେ।
ଖାଇବି।
ଆସ ଆସ।
ଯାଆନ୍ତୁ ଦର୍ଶକ ବନ୍ଧୁ।
ରାମ, ରକ୍ଷା କର।
ଆସ ଆସ। ଆସ ଆସ, ଚାଲି ଆସ। ବହୁଦିନ ଉପବାସ ତୁହି, ଆସ।
ରାମ, ରକ୍ଷା କର, ରକ୍ଷା କର ମତେ।
ତ୍ରେତୟା ଯୁଗରେ ଭକ୍ତ ମାରୁତି।
ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ। ଆହ, କି ଭୀଷଣ ଗର୍ଜନ ସେ ରାକ୍ଷସୀର, କି ଭୟଙ୍କର ରୂପ ତାର! ରାମଚନ୍ଦ୍ର, ନ କର ବିଳମ୍ବ ଆଉ, ବଜ୍ର ବାଣେ ଘେନ ରାକ୍ଷସୀର ପ୍ରାଣ।
ରକ୍ଷା କର ରାମ।
ଦୁଷ୍ଟ ରାକ୍ଷସୀ, ଚାଲି ଯାଅ ସମ୍ମୁଖରୁ ମୋର, ଭକ୍ଷଣରେ ନ କରନ୍ତୁ ଆଶା, ନତବା ରାମ ବାଣେ ହାରିବୁ ଜୀବନ।
ଏ ରାକ୍ଷସୀର ଶକ୍ତି ଜାଣୁ ନା, ଏକା ସାଙ୍ଗେ କେତେ ସେ ଜୀବନ ନେଉଛି। ଆଶା, ମୋର ଆଶା ହେବ ପୂର୍ଣ୍ଣ।
ଆଶା ଦ୍ୱାରା ପୂର୍ଣ୍ଣ ହେବ ଏହି ରାମ ବାଣେ। ରାକ୍ଷସୀ, ଆଉ ନାହିଁ ତୋର ପରିତ୍ରାଣ।
ଖାଇବି।
ଏହିଠାରେ ମର ତୁ ରାକ୍ଷସୀ। ଲକ୍ଷ୍ମଣ, ସୁନିଶ୍ଚିତ ମରିଲା ରାକ୍ଷସୀ। ଶ୍ରୀରାମଙ୍କ ବାଣ ନିଶ୍ଚୟ ଘେନିଲା ତା ପ୍ରାଣ। ଶୁଭେ ନାହିଁ ଆଉ ରାକ୍ଷସୀର ଗର୍ଜନ, ଦିଶେ ନାହିଁ ଆଉ ସେ ଗଗନ ମଣ୍ଡଳେ।
ଋଷିବର, କାହିଁ ଗଲେ ଜ୍ୟେଷ୍ଠ ଏକାକୀ ଏ ଘୋର ଅନ୍ଧକାରେ? ଯାଉଛି ମୁଁ ଭାଇଙ୍କ ସନ୍ଧାନେ।
ଲକ୍ଷ୍ମଣ, ତାଡ଼କୀକୁ କରିଛି ନିଧନ, ଫେରିଅଛି ମୁହିଁ। ଋଷି, ଋଷି, ବାଣବିଦ୍ଧ ରାକ୍ଷସୀ ଯେ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମ, ଧନ୍ୟ ତୁମ କର୍ମକର ଶକ୍ତି। ଏତେ ଦିନେ ଅସ୍ପଷ୍ଟ ହୋଇବେ ମୁନି ଋଷିଗଣ। ନିରାପଦେ ଯଜ୍ଞ କର୍ମ ହେବା ସମାପନ, ଭୟ ଶୂନ୍ୟ ହେଲା ବନସ୍ଥଳୀ। ଏଇ ତ ଶୁଣିପାରୁଛନ୍ତି, ଆସୁଛନ୍ତି ମୁନି ଋଷିଗଣ, ଗାଇ ତୁମ ଜୟର ସଙ୍ଗୀତ।
ଜୟ।